ବାଲେଶ୍ୱର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ଜିଲ୍ଲାର ତିନିଟି ବ୍ଲକ ବାହାନଗା, ଔପଦା ଓ ନୀଳଗିରି ବ୍ଲକରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ଚାଲିଛି। ନୀଳଗିରି ବ୍ଲକରେ 25ଟି ପଞ୍ଚାୟତରେ 355 ବୁଥରେ ନିର୍ବାଚନ ଚାଲିଛି। ସେଥିଭିତରୁ 75ଟିକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। 96,491 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ନୀଳଗିରି ବ୍ଲକରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଚାଲିଛି ଭୋଟିଂ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆଜି ନୀଳଗିରି ସହିତ ଯଦି କହିବା ଔପଦା ଏବଂ ବାହାନାଗା ବ୍ଲକରେ ନିର୍ବାଚନ ଜାରି ରହିଛି। ଯଦି କହିବା ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ମତଦାନରେ ଆଜି ତିନୋଟି ବ୍ଲକରେ ଭୋଟ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ମୁଁ ନୀଳଗିରି ଅଛି। ନୀଳଗିରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଲେଶ୍ୱର ସାଂସଦ ଆସିଛନ୍ତି ବର୍ତ୍ତମାନ ମତଦାନ କରିବା ପାଇଁ, ବର୍ତ୍ତମାନ ଲାଇନରେ ମଧ୍ୟ ଅଛନ୍ତି। କଣ କହିବେ ଆଜି ଏଇ ନନା, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କଣ କହିବେ?
ଭୋଟ ଦେବା ସମସ୍ତଙ୍କର ଗୋଟେ ଦାୟିତ୍ୱ, ଜଣେ ନାଗରିକର ଇଏ ଗୋଟେ ପ୍ରଧାନ ଦାୟିତ୍ୱ। ସେଥିପାଇଁ ମୁଁ ବି ନାଗରିକ ଭାବରେ ଭୋଟ ଦେବାକୁ ଆସିଛି। ଆଉ ମୁଁ ଆଶା କରୁଛି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେବ ଏବଂ ଯେଉଁଠି କାଁ ଭାଁ ଶାନ୍ତି ହେଉଛି, ତତ୍କାଳ ତାର ପ୍ରତିକାର କରିବା ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରୁଛୁ। ଆଉ ମୋର ପୁରା ବିଶ୍ୱାସ ଅଛି କି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଭୋଟଦାନ ହେବ ଏବଂ ଭୋଟରେ ଆମ ଦଳ ବିଜୟ ଲାଭ କରିବ।
ଆପଣ କଣ କହିବେ ନନା, ବର୍ତ୍ତମାନ ଯେହେତୁ ନିର୍ବାଚନ ଜାରି ରହିଛି, ଭୋଟର ମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ଭୋଟରମାନଙ୍କ ମେସେଜ ହେଉଛି 100% ସମସ୍ତେ ଭୋଟ ଦିଅନ୍ତୁ, ସ୍ୱାଧୀନ ଭାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ, କୌଣସି ପ୍ରଲୋଭନ ବା ଚାପର ବଶବର୍ତ୍ତୀ ହେବେ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ଦେବା ପ୍ରତି ଗୋଟେ ଦାୟିତ୍ୱ ଅଛି। ନିଜର ଅଧିକାରକୁ ସୁରକ୍ଷିତ ରଖନ୍ତୁ ଆଉ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି। ଯୋଉ ଧୋବଶଳା ବୁଥ ଅଛି, ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦେବା ପାଇଁ ଆଜି ଲାଇନରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଭୋଟଦାନ କେନ୍ଦ୍ରରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ପୁରୁଷ ମହିଳାମାନେ ଅଲଗା ଅଲଗା ସ୍ଥାନରେ ରହି ସେମାନଙ୍କର ଭୋଟଦାନ ପ୍ରକ୍ରିୟାକୁ ସାମିଲ ହୋଇଛନ୍ତି ଏବଂ ସକାଳୁ ଆସି ଭୋଟଦାନ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଯଦି କହିବା ବାଲେଶ୍ୱର ଜିଲ୍ଲାର ଯଦି ନୀଳଗିରି ବ୍ଲକର 25ଟି ପଞ୍ଚାୟତରେ ଆଜି ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ 355ଟି ବୁଥରେ ଆଜି ମତଦାନ ହେବ। ସେ ଭୋଟରମାନେ ସେଇ 355ଟି ବୁଥରେ ଆଜି ମତଦାନ କରିବେ। ଯଦି କହିବା 75ଟି ସେନ୍ସିଟିଭ ବୁଥ ଚିହ୍ନଟ କରାଯାଇଛି, ଯୋଉଠିକି ଉତ୍ତେଜନା ପ୍ରବଣ ବୁଥ, ଯୋଉଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଅଛି। ଅନ୍ୟପଟେ ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ଆପଣ ଦେଖିପାରୁଥିବେ, ଶୃଙ୍ଖଳିତ ନିର୍ବାଚନ ପ୍ରକ୍ରିୟା ପାଇଁ ଏଠି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମହିଳାମାନେ
ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ନୀଳଗିରିରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।